ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାକର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏବେ ଆଉ ଗୋଟେ ନୂଆ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏବେ ଆମେ ଯାଉଛୁ ସାତପଡ଼ା ବୁଲିବା ପାଇଁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ। ଦେଖନ୍ତୁ, ପୁରା ସୁନ୍ଦର ପ୍ଲେସ୍, ନଡ଼ିଆ ଗଛ ଧାଡ଼ି ଧାଡ଼ି କେମିତି ରହିଛି ରାସ୍ତା ସାଇଡ଼୍ରେ। ପୁରା ସୁନ୍ଦର ଦେଖାଯାଉଛି ଦି ସାଇଡ଼୍। ଦେଖନ୍ତୁ, ଦହିକିଆରେ ଆସି ପହଞ୍ଚିଗଲୁ। ଦହିକିଆ ବ୍ରିଜ୍ ଉପରେ ଆମେ। ମିଲୁ, ଭଲ ଲାଗୁନି ଏରିଆଟା? ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟ। ଦହିକିଆ ବ୍ରିଜ୍ର ଉପରେ ଆମେ ଠିଆ ହେଇଛୁ। ଚାଲ ଯିବା, ଚାଲନ୍ତୁ ଆଗକୁ ଯିବା। ସାତପଡ଼ା ଆହୁରି 5-6 କିଲୋମିଟର ଅଛି। ଫେରିଲା ଆସକୁ ରାତି ହେଇଯିବ। ଚାଲନ୍ତୁ। ହଁ, ଭେସେଲ ଆସୁଛି ମିଲୁ, ଭେସେଲ ଅଛି, ଭେସେଲରେ ମିଲୁ।
ନାଇଁ, ମୁଁ ଏଇପଟେ ଅଛି।
ଏ ଡଙ୍ଗା ସବୁ କୋଉପଟେ ଯିବ କହିଲୁ? ଜହ୍ନିକୁଦା, ପାରିକୁଦା ସାଙ୍ଗେ ମାନେ ଏପଟ ଯିବୁ, ଜହ୍ନିକୁଦାଠି ଓହ୍ଲେଇବୁ। ଜହ୍ନିକୁଦାଠି ଓହ୍ଲେଇଲା ପରେ ବସ୍ରେ ଫେଣି ଯିବୁ। ଆରେ ଏଇଠି ଯିବୁ ଜହ୍ନିକୁଦା। ହଁ, ଏ ଡଙ୍ଗା ସେତେବେଳେ ନଥିଲା 5 ଟଙ୍କା, ଏଇନେ କେତେ ଟଙ୍କା ନେଉଛନ୍ତି କେଣି?
ହଁ।
ଡଙ୍ଗାରେ ଯିବା ପାଇଁ। ଭାଇ, କେତେ ଲେଖା ସେପଟକୁ ଡଙ୍ଗାରେ ଯିବା ପାଇଁ?
ସେପଟୁ ଆମ ବ୍ରହ୍ମପୁର।
ଡାଇରେକ୍ଟ ବ୍ରହ୍ମପୁର ନା? ସେପଟକୁ ଯାଇକି ବ୍ରହ୍ମପୁର ସେପଟକୁ ଯାଇ କେତେ ନେଉଛନ୍ତି? ହଁ, ତମେ ଜାଣିନ? ଭେସେଲ ଆସି ଲାଗିଲା। ଏଟା ସେଇ ପୁରୁଣା ଭେସେଲ, ସେତେବେଳେ ଯେମିତି ଯାଉଥିଲା ଏଇ ସହିତ, ବୁଝୁନୁ? ହଁ, ମୁଁ ବି ଯାଉଥିଲି ଏଇଥିରେ ବା ଯାଏ ପ୍ରାୟ ଏଇ ଭେସେଲରେ। ବସ୍ ଲୋଡ଼ ହେଇକି ତ ଆସିବ କି? ଏଥିରେ ବସ୍ ଲୋଡ଼ ହେଇକି ଆସିବ। ଆଉ ମଉସା, ସେପଟୁ ଯିବା ପାଇଁ କେତେ ଟଙ୍କା ନେଉଛନ୍ତି?
ଗାଡ଼ି?
ନାଇଁ, ସେମିତି ଖାଲିରେ। ସେତେବେଳେ 5 ଟଙ୍କା ନେଉଥିଲେ, ମାନେ ମୁଁ ଯେତେବେଳେ ଯାଇଥିଲି। ବଙ୍ଗଦେଶିଆ। ହଁ, ଏଥିରେ କମ୍ ନେଇ, ଏଥିରେ 10 ଟଙ୍କା ନେଲେ, ଏଥିରେ 5 ଟଙ୍କା ଏମିତି। ଏଇଟା ଗଭର୍ଣ୍ଣମେଣ୍ଟ ନା, 5 ଟଙ୍କା।
ବ୍ରିଜ୍ ଥିଲା ବା?
ହଁ?
ବ୍ରିଜ୍ ଥିଲା।
ବ୍ରିଜ୍ କିଏ କରିବ ଯେ ଏରିଆରେ? ବାଇଆ ଭଳିଆ କଥା କହୁଛୁ। ଆଉ ଟିକେ ଶୀଘ୍ର ଆସିଥିଲେ ଆମେ ଚିଲିକା ଭିତରେ ବୁଲିଥାନ୍ତୁ, ଆପଣମାନଙ୍କୁ ବି ଦେଖେଇଥାନ୍ତୁ। ବୁଲିବା ପାଇଁ ଟିକେ ଅଧିକ ପଇସା ନେଉଛନ୍ତି, କିନ୍ତୁ ଏପଟୁ ସେପଟୁ ଗଲେ କମ୍ ପଇସା ନେଉଛନ୍ତି, 20 ଟଙ୍କା ଡଙ୍ଗାରେ। ଭିଡ଼ିଓ କଲ୍ କଲା।
ହଁ, ମରିଯିବେନି ଡଙ୍ଗାରେ ମାଡ଼।
ଦେଖନ୍ତୁ, ମାଛ କଙ୍କଡ଼ା ସବୁ ମରିକି ପଡ଼ିଛନ୍ତି ଡଙ୍ଗା ମାଡ଼ରେ। ଏଇ ଜାଲ ମାନଙ୍କରେ ସବୁ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଧରାଯାଏ।
ମାଛ ଖାଲି।
ଆଉ ଚାଲନ୍ତୁ, ଟାଇମ୍ ସନ୍ଧ୍ୟା ହେଇଗଲେ। ଥଣ୍ଡା ଫଣ୍ଡା କ'ଣ ପିଇକି ପଳେଇବା? ଥଣ୍ଡା ଫଣ୍ଡା କ'ଣ ପିଇକି ପଳେଇବା? ହଁ, ଚାଲ, କ'ଣ ଖାଇବା ଦରକାର, ଚାଲ ଖାଇବା।
ହଁ, ହଉ, ମୁଁ ତତେ ରାତି ଫୋନ୍ କରିବି। ହଁ।
ଚାଲନ୍ତୁ, ଏବେ କ'ଣ ଟିକେ ଖାଇଦେବା, ତାପରେ ବାହାରିବା କାରଣ ଘରକୁ। ଏଠି ତ ମୁଁ ସବୁବେଳେ ସେପଟେ ଯାଏ, ଏପଟୁ କେତେବେଳେ ଆସେନି। ଦେଖନ୍ତୁ ଜାଗାଟା କେମିତି ହେଇଛି। ହେଲା, ଦେଖନ୍ତୁ, ପୁରା ବଢ଼ିଆ ପ୍ଲେସ୍। କି ସୁନ୍ଦର ଜାଗା। ଯଦି କେତେବେଳେ କିଏ ବୁଲିବା ପାଇଁ ଆସିବ, ନିଜ ନିଜ ଲଭରକୁ ନେଇକି ଆସିବ ବୁଲିବାକୁ ଆସିବ, ସବୁଠୁ ବେଷ୍ଟ। ଯଦି କାହାର କିଛି ଦୁର୍ଘଟଣା ହୁଏ, ପାଣିରେ ପଡ଼ିଯାଏ, କ'ଣ ହୁଏ, ଏଥିରେ ବଞ୍ଚିବା ପାଇଁ ପୁରା ସେଫ୍ଟି ଏଇଟା।
ପୁରା ପାଣି ଜାହାଜ ଭଳିଆ ଦେଖାଯାଉଛି। ହାଁ, ଭିତରେ ବୁଡ଼ିକି ଯାଇ ଯାଉ ନା ମିଲୋ, ପୁରା ଭିତରେ ବୁଡ଼ିକି ଯାଏ ସେଭଳିଆ ଦେଖାଯାଉଛି। ସାଇରନ୍ ଅଛି, କୁଁ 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 କହିକି ଯିବ ନା। ତା ଭିତରେ ଗଲେ କ'ଣ କି କହିବେ?
ମନା ହେଇଯିବ।
କୋଉଠି ଲେଖା ହେଇଛି?
ଭୋଟ ଭିତରେ ପ୍ରବେଶ ମନା।
କୋଉଠି ଲେଖା ହେଇଛି?
ହୁଁ।
ଦେଖନ୍ତୁ, ଏଇଟା ପୁରା ସୁନ୍ଦର ପ୍ଲେସଟା କେମିତି ହେଇଛି, ପୁରା ଘର ଭଳିଆ। ଖାଇବ ଖାଇବ ବୋଲି ଏପର୍ଯ୍ୟନ୍ତ ଆମେ ଖାଇପାରିଲୁନୁ। ଚାଲ, ଏଥର ଖାଇବା, ଲାଷ୍ଟକୁ ଘରକୁ ଯିବା। ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଯେତେ ଦୁଃଖରେ ଥିଲେ ଏ ଜାଗାକୁ ଆସିଲେ ମନଟା ପୁରା ଫ୍ରେଶ୍ ହେଇଯାଏ। ଏବେ ବାଏ ବାଏ ସାତପଡ଼ା, ଆମେ ଯାଉଛୁ। ଗାଈ ଗୋରୁକୁ କେହି ଘରେ ରଖନ୍ତିନି, ସବୁ ଜଙ୍ଗଲରେ ଛାଡ଼ି ଦିଅନ୍ତି। ଯେତେବେଳେ ଗାଈ ଛୁଆ ଜନ୍ମ କରେ, ଆଣିକି ଘରେ ରଖନ୍ତି। କ୍ଷୀର ଯେଉଁ ପର୍ଯ୍ୟନ୍ତ କ୍ଷୀର ଦେଉଥିବ ସେ ପର୍ଯ୍ୟନ୍ତ ରଖିବେ, ତାପରେ ଛାଡ଼ିଦେବେ ପୁଣି। ଜାଣିଛୁ ନା ବିଲୁ?
ନା।
ହବା।
ବନ୍ଦ କରିଦଉଛୁ।
ଦେଖନ୍ତୁ କେତେ ଗାଈ। ଆମେ 6:30ରେ ବାହାରିଲୁ ସାତପଡ଼ାଠୁ, 7:30 ହେଇଗଲେ। ଆହୁରି 15 କିଲୋମିଟର ଅଛି ଆମ ଘରକୁ ଯିବା ପାଇଁ। ଏଇପଟେ ଏଇ ଏରିଆରେ ଅଧିକ ଗାଈ ନା? ଏଇ ଖୁଣ୍ଟିରେ ଅଧିକ ଗାଈ। ଆଉ ଗାଁଟା ଏଇ ଗାଁ ରହିବ ତ। ବନ୍ଦ କରିଦିଅ। ସେଠି କହିଲେ ଖାଇବେ ବୋଲି, ଆସିକି ଏଠି ବ୍ରହ୍ମଗିରି ଆମେ ଖାଇଲେ।
ହଁ, କହ।
ଯୋଡ଼େ ଯୋଡ଼େ କହିଛୁ କି?
ଆମ ବାଟରେ ଆଉଥିଲି ତ, ଦେଖିଲା ବେଳକୁ ଖାଇବାକୁ।
ଦେଖୁନା ୟୁଟ୍ୟୁବ।
ଦୋକାନୀ ରହ, ଆମ ତ ତମ ଦୋକାନ ଛାଡ଼ିକି ଆସିକି ଏଠି ଟିକେ ରହିବି।
କୋଉଠି?
ବିରିୟାନୀ ଖାଇବି ଡେଲି ଆଉ।
ହଁ, ବିରିୟାନୀ। ମୋର ଦଶମ, ମୋ ପରୀକ୍ଷା ଆଉ 8-9 ମାସରେ ଅଛି। ମୁଁ ପଢ଼ିବି ନା ଜାଟିଆ କାମ କରିବି?